ଯାହା ହେଇଛି ତ ବହୁତ ଭଲ ହେଇଛି। ଦେଖନ୍ତୁ, ସୋସିଆଲ ମିଡ଼ିଆ ବର୍ତ୍ତମାନ ଏମିତି, ମୁଁ ଗୋଟେ କଥା ଜାଣିଛି ଯେ ଖରାପଟା ସବୁବେଳେ ଜଲ୍ଦି ଆଦୃତ ହୁଏ। ଭଲ ଜିନିଷର ସୁନାମ ଅଛି, ଭଲ ଜିନିଷର ସମ୍ମାନ ଅଛି, କିନ୍ତୁ ଖରାପ ଜିନିଷଟାକୁ ଲୋକ ବେଶୀ ଗ୍ରହଣ କରିନିଅନ୍ତି ହଠାତ୍। ଆପଣ ବି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରିଛନ୍ତି ବା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କରିଛନ୍ତି, ଆପଣ ବି ଦେଖନ୍ତୁ, ଗୋଟେ ଖରାପ ଜିନିଷ ଦେଖେଇଲେ ଯେତିକି ଭାଇରାଲ ହୁଏ, ଭଲ ଜିନିଷଟା ସେତିକି ଭାଇରାଲ ନଥାଏ। କିନ୍ତୁ ଭଲ ଜିନିଷଟା ସବୁବେଳେ ଆଦୃତ ଥାଏ, ସମ୍ମାନ ଥାଏ, ଭଲ ପାଇବା ଥାଏ। ଖରାପ ଜିନିଷଟା ଅଳ୍ପ ଦିନ ପାଇଁ। ତେଣୁ ମୁଁ ମାନେ ଯାହା ବି ଏଇଠି ହେଇଛି ବହୁତ ଭଲ ହେଇଛି। ଖଣ୍ଡଗିରିରେ ଏଇଠି ସେସବୁ ବ୍ୟାନ୍ ହେଇଛି, ସେସବୁ ହେବା ଉଚିତ ବି ନୁହଁ ମୋ ମତରେ। ଏଇଟା ସବୁ ମାଲିକ, ସବୁ କମିଟି ଯଦି ଚାହିଁବେ, ଗୋଟିଏ କମିଟି ବି ଯଦି କହିବେ ନାହିଁ ଆମେ କରିବୁ, ନେକ୍ସଟ କମିଟି ଭାବିବେ ସେ ଅଧିକ ପଇସା ରୋଜଗାର କରିଦେଲେ, ତେଣୁ ଆମେ ବି କରିବୁ। ତେଣୁ ପ୍ରତ୍ୟେକଟା କମିଟି ସେତିକି ସଜାଗ ହେବା ଦରକାର ଯେ ଆମେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା। ତେଣୁ ଏସବୁ ଅଶ୍ଳୀଳତାରେ କ'ଣ ଏଣ୍ଟରଟେନମେଣ୍ଟ ଥାଏ? ଅଶ୍ଳୀଳତାରେ ଅଶ୍ଳୀଳତା ଥାଏ, ଏଣ୍ଟରଟେନମେଣ୍ଟ ନଥାଏ। ଆମେ ଯେଉଁ ନାଟକ କରିଛୁ, ଏଇଟା ପୁରା ପାରିବାରିକ ନାଟକଟା। ବର୍ତ୍ତମାନ କଣ୍ଟେମ୍ପରାରୀ ଯାହା ସମସାମୟିକ ସମୟରେ ବର୍ତ୍ତମାନ ଯେଉଁ ଏଇ ସମୟରେ ବର୍ତ୍ତମାନ ଯେଉଁ ଘଟଣା ସବୁ ଘଟୁଛି, ମେନ୍ ଟପିକ୍ଟା ହେଉଛି ଆମର ଭାଇ ଭଉଣୀର ଟପିକ୍। ମାନେ ଦୁନିଆରେ ଯଦି ସବୁଠୁ ପବିତ୍ର ସମ୍ପର୍କ, ସବୁଠୁ ଭଲ ସମ୍ପର୍କ ଥାଏ, ସେ ହେଉଛି ଭାଇ ଭଉଣୀର ସମ୍ପର୍କ। ତେଣୁ ଭାଇ ଭଉଣୀକୁ ନେଇକରି ଗପଟା ତିଆରି ହେଇଛି। ବହୁତ ମେସେଜ୍ ବି ଅଛି। ଆଉ ନିଶା ମାନେ ଲୋକଙ୍କୁ କେମିତି ନଷ୍ଟ କରିଦିଏ, ନିଶା ଅବାଟକୁ ନେଇଯାଏ, ତାକୁ ନେଇକରି ବି ନାଟକଟା ହେଇଛି।
ଆଶାବାଦୀ ଅଛନ୍ତି ଲୋକ ନାଟକଟି?
ବହୁତ ଭଲ ରେସ୍ପନ୍ସ ବି ବହୁତ ଭଲ ଅଛି। ନାଟକ ଲୋକ ବହୁତ ଭଲ କହୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ବସିକି ରହୁଛନ୍ତି, ଉଠୁନାହାନ୍ତି ଜମା ଦେଖିବାକୁ, ମାନେ ଛାଡ଼ୁନାହାନ୍ତି ନାଟକ, ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖୁଛନ୍ତି। ଏ ବୋଉ ଦେଖ, ମୋ ଦେହକୁ ଟାଣ କରିବା ପାଇଁ ତୁ ମୋତେ ଏନ୍ତୁଡ଼ି ନିଆଁରେ ସେକିଛୁ କି ନାହିଁ ମୁଁ ଜାଣିନି, ହେଲେ ମୋ ସାବତ ଭଉଣୀ ମୋ ଦେହରୁ ଦରଜ ମାରିବା ପାଇଁ ମୋତେ କେମିତି ଆଫା କରିଦେଉଛି ଦେଖ ଲୋ ବୋଉ, ଦେଖ। Thank you.